ନା ଟିକେ କୁହନ୍ତୁ ଆପଣଙ୍କର।
ବ୍ରଜସୁନ୍ଦର ନାୟକ, ନୂଆପଡ଼ା ଜିଲ୍ଲା ଡୁଙ୍ଗରିପାଲରୁ ଆସିଛି ସାର୍।
ନୂଆପଡ଼ା ନାଇଁ? କୁହନ୍ତୁ, ଆପଣଙ୍କର ଅନୁଭୂତିରେ କେମିତି ପ୍ରଭୁଙ୍କୁ ପାଇଲେ, ସେ ଆଶୀର୍ବାଦର ଦିନ କ'ଣ ଥିଲା?
ଅନୁଭୂତି ଆଜ୍ଞା, ଗଲା ମାର୍ଚ୍ଚ ମାସେ ଆଜ୍ଞା ଏ ପୁରୀର ପଣ୍ଡା ଘରେ ଆଜ୍ଞା ପ୍ରତି ଘରେ ମୋତେ ତାଙ୍କର ଝିଅ ବାହାଘର ନିମନ୍ତ୍ରଣ କରିଥିଲେ। କିନ୍ତୁ ମୁଁ ଟିକେଟଟା କରିଥିଲି ସାର୍, ଆରୁ ଆସିବା ପାଇଁ ଟ୍ରେନ୍ରୁ ଷ୍ଟେସନକୁ ଆସିଲି। ତାପରେ ଟିକେ ମୁଣ୍ଡ ବୁଲେଇଲା, ବୁଝିଲେ କିନି? ତାପରେ ମୁଁ ଭାବିଲି ଆଉ ଏଇଟା ଯାଇପାରିବିନି। ତାପରେ ପୁଣି ମୋର ସାଙ୍ଗ ଜଣେ କହିଲେ ଯେ ଚାଲ, ମୁଁ ଯିବି ମୋ ସାଙ୍ଗରେ, ତୁମେ ଚାଲ ବୋଲି କହିଲେ। ତାପରେ ମୁଁ ପୁଣି ଟ୍ରେନ୍ରେ ଚଢ଼ିଲି। କଣ୍ଟାବାଞ୍ଜି ଷ୍ଟେସନ୍ ଆସିଛି, ମୋତେ ଭଲ ଲାଗିଲାନି, ପୁଣି ଘରକୁ ଫେରି ଆସିଲି। ଭଗବାନଙ୍କ ଦୟା ମୋ ପାଖରେ ନଥିଲା, ଆଉ ଜଗନ୍ନାଥଙ୍କର ଡୋରି ନ ହେବା ଯାଏଁ କିଏ ଏଠିକି ଆସିପାରିବନି। ଆରୁ ଆମେ ପ୍ରତିଦିନ ତାମାନେ ଜୟ ଜଗନ୍ନାଥ ଚ୍ୟାନେଲରେ ଯେଉଁ ପ୍ରୋଗ୍ରାମ ଦେଖୁଛୁ।
ସେଇଟା କହିବେ, ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଇଏ ଦେଖନ୍ତୁ, କହିବେ ଅନୁଭୂତିଟା କ'ଣ ହେଲା, ସେଇଟା ଅଧା ଅଧା ରହିଗଲା ବୋଲି ସାମ୍ନା କରୁନାହାନ୍ତି। ଆପଣ ଯାହା କହିବେ ଭକ୍ତ। ହଁ, ମୁଁ ଶୁଣୁଛି ପରା, ମୁଁ ଶୁଣୁଛି, ଭକ୍ତମାନେ ଶୁଣୁଛନ୍ତି। କ'ଣ ହେଲା ତାପରେ?
ତାପରେ କ'ଣ ହେଲା ସାର୍ ନା, ମୁଁ ଘରକୁ ପଳେଇ ଆସିଲି ସାର୍। ଆଉ ପୁଣି ଥରେ ଆଜ୍ଞା ପୁଣି ଜଗନ୍ନାଥଙ୍କର ପୁଣି ଟିକେଟ୍ କଲି, ଆଉ ଆଜି ଆସିକି ଭଗବାନଙ୍କୁ ଦର୍ଶନ କରିଛି।
ହଉ, ଅନୁଭୂତି ସେତେ ଦୃଢ଼ ନଥିଲେ ମଧ୍ୟ
ଡୋରି ନଥିଲା ଆଜ୍ଞା, କିଏ ଆସିପାରିବନି ସାର୍। ମୁଁ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି ସାର୍, ସବୁ ପ୍ରତିଦିନ ଆଜ୍ଞା। ମୋର ପରିବାର ସବୁ ଦେଖନ୍ତି ସାର୍, ପ୍ରତିଦିନ ସବୁ ଦେଖନ୍ତି।
ଧନ୍ୟବାଦ ଦେବା ଆପଣଙ୍କୁ।